ରାସ୍ତା ମଝିରେ ଚଉଁରା। ତେବେ ଏହାକୁ ଉଠାଇବା ପାଇଁ ବାରମ୍ବାର ଦାବି ହେବା ଫଳରେ ପ୍ରଶାସନ ମାପଚୁପ କରି ଚଉଁରା ବ୍ୟବଚ୍ଛେଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ଶେଷ ମୁହୂର୍ତ୍ତରେ ଦୁଇ ଦୁଇ ଥର ସ୍ଥଗିତ ରଖାଯାଇଥିଲା। ଏହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ସବୁ ଉଦ୍ୟମ ବିଫଳ ହେବା ପରେ ତିନି ଗ୍ରାମର ଅଧିବାସୀ, ନିର୍ବାଚିତ ଲୋକ ପ୍ରତିନିଧି, ମହିଳା ଓ ଜନସାଧାରଣ ତିହିଡ଼ି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଥିଲେ। ତେବେ ଭାଷଣ, ନାରାବାଜି ଆଦି ଭିତରେ ଏହି ଧାରଣାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଚଉଁରା ଉଠିଲେ ଆମ୍ଭେ ଧାରଣାରୁ ଉଠିବୁ ବୋଲି ଜିଦ୍ ଧରିଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଯେତେ ବୁଝାଇଥିଲେ ବି କୌଣସି ଲାଭ ହୋଇନଥିଲା। ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣା ପ୍ରତ୍ୟାହୃତ ହେବ ନାହିଁ ବୋଲି ଧାରଣାକାରୀମାନେ ଜିଦ୍ ଧରିଥିଲେ। ଶେଷରେ ଆସନ୍ତା 13 ତାରିଖରେ ଏହି ଉଚ୍ଛେଦ କାର୍ଯ୍ୟ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେବା ସହିତ ଏନେଇ ଆବଶ୍ୟକ ସଂଖ୍ୟକ ପୋଲିସ ଫୋର୍ସ ଯୋଗାଇ ଦେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ପତ୍ର ଲେଖିଥିଲେ। ଏହି ପତ୍ରର ନକଲ ଅଚକ ଓ ମହରମପୁର ପଞ୍ଚାୟତର ସରପଞ୍ଚଙ୍କୁ ପ୍ରଦାନ କରାଯିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଏଟା ହେଉଛି ଆମର ନନ୍ଦପୁର 2, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯେଉଁଟା ବାସୁଦେବପୁରକୁ ଟଚ୍ କରୁଛି ଏବଂ ଏପଟର ଧାମରାକୁ ଟଚ୍ କରୁଛି। ୟା ମଝିରେ କି 20 ଡିସମିଲ ଜାଗା ଉପରେ ମଝାମଝିରେ କି 90 ଡିଗ୍ରୀ ଏଙ୍ଗେଲରେ କି ଗୋଟେ ଅଷ୍ଟପ୍ରହରୀ ଚଉରା ରହିଛି, ଯାହାକୁ ଦୀର୍ଘ ଦିନ ଧରିକି ଆମେ ଶହ ଶହ ଲୋକ ନୁହଁ, ହଜାର ହଜାର ଲୋକ ଦାବି କରି ଚାଲିଛୁ ଯେ ସେ ଅଷ୍ଟପ୍ରହରୀ ଚଉରା ଉଠିଲେ ଆମେ ସାଧାରଣ ଲୋକ ଭଲ ଭାବରେ ଯିବା ଆସିବା କରିପାରିବୁ। ଆମର ଅବଷ୍ଟାକଲ ହେଉଛି, ଆମେ ସାଧାରଣତଃ ଆମ୍ବୁଲାନ୍ସ ଯାଇପାରୁନି, ଗୋଟେ ଡେଲିଭରି ସ୍ତ୍ରୀ ଲୋକ ମଧ୍ୟ ଆସିପାରୁନି। ତା ସାଙ୍ଗକୁ ଆମେ ମାଲବୁହା ଗାଡ଼ି ମଧ୍ୟ ଯାଇପାରୁନି କିମ୍ବା ଗୋଟେ ଫାୟାର ବ୍ରିଗେଡ଼ ଗାଡ଼ି ଯାଇପାରୁନି। ଯାହାଦ୍ୱାରା ଆମେ ପ୍ରଶାସନ ପାଖରେ କି ଦୀର୍ଘ ଦିନ ଧରି ଦାବି କରି ଆସିଥିଲୁ, ଯାହାର କି ଏପ୍ରିଲ 5 ତାରିଖ ଏଭିଏସନ୍ ପାଇଁ ନୋଟିସ୍ ହେଇଥିଲା। ଏଭିଏସନ୍ ନୋଟିସ୍ ପରେ ତହସିଲଦାର, ଆଇଆଇସି ଆମକୁ ଗୋଟେ ଅଣ୍ଡର ମାନେ ଉଭୟ ମ୍ୟୁଚୁଆଲ କରିବା ପାଇଁ ଡାକିଥିଲେ। ଡାକିଲା ପରେ ଆମେ ବସିଥିଲୁ। ବସିଲା ପରେ ସେଇଟା ବିଫଳ ମଧ୍ୟ ହେଇଥିଲା। ହେଲା ପରେ ସେମାନେ ତାକୁ ଏଭଏଡ଼ କରିଥିଲେ। ଏଇ ଲିଖି ପୁଣି ସେକେଣ୍ଡ ଥର ମଧ୍ୟ ଏଭିକ୍ସନ୍ ଅର୍ଡ଼ର ହେଇଥିଲା ଆଉ ଜନଶୁଣାଣି ମଧ୍ୟ ହେଇଥିଲା। ଇଏ କୌଣସି କଥାକୁ ସେ ଲୋକ ମାନିଲେନି ଆଉ ପ୍ରଶାସନ ଏହାକୁ ଟାଳଟୁଳ ନୀତି ବିରୁଦ୍ଧରେ କି ଆଜି ଜନଗଣ ଗଣଧାରଣା ଆମେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ଅଷ୍ଟମପ୍ରହରୀ ଚଉରା ନ ଉଠିଛି, ସେ ପର୍ଯ୍ୟନ୍ତ ଆମେ ଗଣଧାରଣା ଏଠି ବଳବତ୍ତର ରହିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।